Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ DV merit list, ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ମେରିଟ୍ ଲିଷ୍ଟ ଆପଣଙ୍କର ଆସିବାର ଥିଲା, ବହୁତ ସାରା ଆପଣଙ୍କର ବିଳମ୍ବ ହେଲାଣି। ସେ ବିଳମ୍ବ କାହିଁକି ହେଉଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆପଣ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଯେଉଁ କୁହାଯାଇଥିଲା, ନୋଟିସ୍ ଆସିଥିଲା, ସେ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ପ୍ରାୟ ଆଜି ଦେଖନ୍ତୁ, ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କର କୁହାଯାଇଥିଲା 26 ତାରିଖରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଆପଣ ଷ୍ଟାର୍ଟ ହେବ ବୋଲିକି। ଆହୁରି ମୁଁ ଦେଖିବି, ଆପଣଙ୍କର ଦୁଇଟା ଡିଷ୍ଟ୍ରିକ୍ଟରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ଆସିଛି। ବହୁତ ସାରା ଆପଣଙ୍କର ବିଳମ୍ବ ହୋଇଗଲାଣି। ପିଲା ବି ବହୁତ ସାରା ଆପଣଙ୍କର ୱେଟ୍ କରିକି ଅଛନ୍ତି, କେବେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ମେରିଟ୍ ଲିଷ୍ଟ ଆସିବ, କେବେ ମେରିଟ୍ ଲିଷ୍ଟ ଆସିବ, ଯାହାକି ଗୋଟେ ପିଲାଙ୍କ ମଧ୍ୟରେ ଯେଉଁ ଆଶା ଆଶଙ୍କା ରହୁଛି ତାହା ଦୂରୀକରଣ ହେବ। ଯଦି ଫାଷ୍ଟ ଦେଖିବା, ଆପଣଙ୍କର ଗୋଟେ ନୋଟିସ୍ ଆସିଥିଲା। ଦେଖନ୍ତୁ, 24 20 4 2022ରେ ଆପଣଙ୍କର ନୋଟିସ୍ ଆସିଥିଲା। It is information of all that have appear to the computer based exam. ଆପଣଙ୍କର 3ରୁ 12 ଯେଉଁମାନେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ଦେଖନ୍ତୁ, ଏଠି ଆପଣଙ୍କର ଲେଖା ହେଇଥିଲା appointment teachers advertisement date 23/12/2022, verification of document short list. ଆପଣଙ୍କର ସର୍ଟ ଲିଷ୍ଟ କରିବା ନେଇ କୁହାଯାଇଥିଲା ଆପଣଙ୍କର 23/12/2022। ଆପଣଙ୍କର ଆସିକି ହେଲାଣି 26 ତାରିଖ, କିନ୍ତୁ ଆପଣଙ୍କର ସର୍ଟ ଲିଷ୍ଟ ନାହିଁ। ଇଏ ଫାଷ୍ଟ ଗୋଟେ। ତାପରେ ଆପଣ ଯଦି ଦେଖିବେ, ଆପଣଙ୍କର ଯେଉଁ ଯାଜପୁର ଆପଣଙ୍କର ମେରିଟ୍ ଲିଷ୍ଟ ଆଜି ହିଁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବାର ଥିଲା। ଦେଖନ୍ତୁ, ଏଠି ଆପଣଙ୍କର ଡେଟ୍ ଥିଲା ଆଜି 26 ତାରିଖରେ ଆପଣଙ୍କର ସାର୍ଟିଫିକେଟ୍ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ଷ୍ଟାର୍ଟ ହେବାର ଥିଲା। ଏଇଠି ଦେଖନ୍ତୁ, ଆପଣଙ୍କର ଡେଟ୍ ଆପଣଙ୍କର ଦିଆହେଇଛି 26/4/2022ରୁ 30/4/2022। 26ରୁ 30 ଭିତରେ ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟର ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହୋଇଥାନ୍ତା। 4 ଦିନ ଆପଣଙ୍କ ଡକୁମେଣ୍ଟ 10ଟାରୁ ଷ୍ଟାର୍ଟ ହେଇଥାନ୍ତା 5ଟା ଭିତରେ। ଆଜି ମୁଁ ଯାହା ଅନୁଧ୍ୟାନ କଲି ବା ଆଜି ମୁଁ କଲ୍ କରିକି ପଚାରୁଥିଲି ସେ ଯେଉଁ ଜିଲ୍ଲା ସ୍କୁଲକୁ, ସେଠି କ'ଣ ସେ କହିଲା କିଛି ବି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କିଛି ବି ହେଇନି। ଇଏ ଗଲା ଆପଣଙ୍କର ଯାଜପୁର। ଯାଜପୁର ଆପଣଙ୍କର ଆଜି କିଛି ବି ଏଠି ଆପଣଙ୍କର କାର୍ଯ୍ୟ କାମ କିଛି ବି ହେଇନି। 26 ତାରିଖରେ ଯେଉଁ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବାର ଥିଲା, ସେଠି ଆପଣଙ୍କର କିଛି ବି ହେଇନି। ତାପରେ ଯେଉଁ ଆପଣଙ୍କର ଦେଖିବା ଏଠି ସୁନ୍ଦରଗଡ଼, ସୁନ୍ଦରଗଡ଼ ବି ଆପଣଙ୍କର ଆଜି ହିଁ ଡେଟ୍ ଥିଲା। 26 ତାରିଖରେ ଆଜି ଡେଟ୍ ଥିଲା। 26ରୁ ଆପଣଙ୍କର 30 ତାରିଖ ସୁନ୍ଦରଗଡ଼ ବି ଆପଣଙ୍କ ଡେଟ୍ ଥିଲା, 10ଟାରୁ ଆପଣଙ୍କର ଷ୍ଟାର୍ଟ ହେବାର ଥିଲା। କିନ୍ତୁ ସୁନ୍ଦରଗଡ଼ ବି ସେଠି ବି ଆପଣଙ୍କର କିଛି ବି ଆଜି ଡକୁମେଣ୍ଟ ଭେରିଫିକେସନ୍ ଆଜି କିଛି ବି ହେଇନି। ତାପରେ ନେକ୍ସଟ ଦେଖିବା, ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ସେମିତି ନାହିଁ ଯେ ଆପଣଙ୍କର 26 ତାରିଖରେ ତାଙ୍କର ହେଲା, ଆଉ କାହାର ବି ଆପଣଙ୍କର 30 ତାରିଖରେ ପଡ଼ିପାରେ, କାହାର ଆପଣଙ୍କର 28 ତାରିଖରେ ପଡ଼ିପାରେ। ଏଠି ଆପଣ ଦେଖନ୍ତୁ, ବାଲେଶ୍ୱର ଯେଉଁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବାର ଥିଲା, ବାଲେଶ୍ୱର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଥିଲା ଆପଣଙ୍କର 27 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେବାର ଥିଲା। 27 ଆପଣଙ୍କର କାଲିଠାରୁ, 26 ତାରିଖ ଆଜି, ଆପଣଙ୍କର 27 ତାରିଖ କାଲିଠାରୁ ଆପଣଙ୍କର ବାଲେଶ୍ୱର ଆପଣଙ୍କର ଷ୍ଟାର୍ଟ ହେବ, 27ରୁ ଆପଣଙ୍କର 3/5। ସେମିତି ନାହିଁ ଯେ ଆପଣଙ୍କର ବହୁତ ସାରା ବି ପିଲା ଆପଣଙ୍କର ଯେଉଁ କମ୍ପ୍ଲେନ୍ କରିଥିଲେ DSC office ଆଗରେ, ପ୍ରାୟ ଆପଣଙ୍କର କୁହାଯାଉଛି କି ଆପଣ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ପ୍ରାୟ ଆପଣଙ୍କର ଷ୍ଟ୍ରାଇକ୍ର କିଛି ପ୍ରଭାବ ପଡ଼ିଲା, ଯାହାକି ଫଳରେ ସେମାନେ କ'ଣ କଲେ ନା ଡେଟ୍ ଆପଣଙ୍କର ଘୁଞ୍ଚେଇଲେ। ନା ସେମିତି ନାହିଁ, ଆପଣଙ୍କର ଡେଟ୍ ବି ଆପଣଙ୍କର ଯାହା ବି ଘୁଞ୍ଚିଛି, ଆପଣଙ୍କର ଗୋଟିଏ ଡିଷ୍ଟ୍ରିକ୍ଟର ଗୋଟିଏ ଦିନରେ ଏକା ବେଳକରେ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବନି, ଅଲଗା ଅଲଗା ଡେଟ୍ରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ତେଣୁକରି କାହାର ଆଗଲା ହେଇପାରେ, କାହାର ପଛିଲା ପଛ ହେଇପାରେ, ସେଟା ଆପଣଙ୍କର କହିହେବ ନାହିଁ। କିନ୍ତୁ ଆପଣଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଗୋଟିଏ ଆପଣଙ୍କର ଗୋଟିଏ ଦ୍ୱନ୍ଦ୍ୱ ରହୁଛି, ଯେଉଁ 26 ତାରିଖ ଦିନ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ଷ୍ଟାର୍ଟ କରିବାର ଥିଲା ଆପଣଙ୍କର ସୁନ୍ଦରଗଡ଼ ଯାଜପୁର ଡିଷ୍ଟ୍ରିକ୍ଟର, ସେଇଟା ଆପଣଙ୍କର ଆଜି କାହିଁକି ହେଇପାରିଲା ନାହିଁ? ତାପରେ ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ଯେଉଁ ଆସିବାର ଥିଲା, ମେରିଟ୍ ଲିଷ୍ଟ ଆପଣ ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ଆପଣଙ୍କର ଆସିଗଲାଣି, କିନ୍ତୁ ଆପଣ ମେରିଟ୍ ଲିଷ୍ଟ ଆଜି ପର୍ଯ୍ୟନ୍ତ ପବ୍ଲିଶ ହେଇପାରୁନି। ମେରିଟ୍ ଲିଷ୍ଟ ନିହାତି ଭାବରେ ଆପଣଙ୍କର ଆଜି ଆସିବ। ଆଜି ଆପଣଙ୍କର ସନ୍ଧ୍ୟାବେଳକୁ ଅପେକ୍ଷା କରନ୍ତୁ, ସନ୍ଧ୍ୟାବେଳ ସୁଦ୍ଧା ଆପଣଙ୍କର ନିହାତି ଭାବରେ ଆଜି 100ରୁ 100% ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ତା ସହିତ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ଡେଟ୍ ଦିଆଯାଇଥିଲା, ସେ ଡେଟ୍ ଆପଣଙ୍କର 26 ତାରିଖ ଗୋଟେ ଦିନ ଆପଣଙ୍କର ପଳେଇଲାଣି, କିନ୍ତୁ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେଇପାରିଲା ନାହିଁ। ନିହାତି ଭାବରେ କିଛି ନା କିଛି ଅସୁବିଧା ରହିଛି ବା କିଛି ନା କିଛି ଆପଣଙ୍କର ରହସ୍ୟ ରହିଛି, ଯାହାକି ଫଳରେ ଆଜି ଡକୁମେଣ୍ଟ ଭେରିଫିକେସନ୍ ହୋଇପାରିଲା ନାହିଁ କି ଆପଣଙ୍କର ମେରିଟ୍ ଲିଷ୍ଟ ଯାହା ବି ଆସିବାର ଥିଲା, 23 ତାରିଖ ଦିନ ସର୍ଟ ଲିଷ୍ଟ ଯେଉଁ କରିବାର ଥିଲା, ସେ ସର୍ଟ ଲିଷ୍ଟ ବି ଆପଣଙ୍କର ହେଇପାରିଲା ନାହିଁ। ଦେଖନ୍ତୁ କ'ଣ ହେଉଛି, ଆପଣଙ୍କର ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କର ମେରିଟ୍ ଲିଷ୍ଟ ଯଦି ଆସିବ, କାଲିଠାରୁ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଷ୍ଟାର୍ଟ ହେବ। ଯଦି ଆଜି ବି ଆପଣଙ୍କର ନ ଆସିବ, ନିହାତି ଭାବରେ ଆପଣଙ୍କର ଡିଲେ ହେବ, ଯାହାକି ଫଳରେ ଏମିତି ଆପଣଙ୍କର ଘୁଞ୍ଚାଯିବ। ଯେହେତୁ ଆପଣଙ୍କର ଜୁନ୍ ମାସରେ ଆପଏଣ୍ଟମେଣ୍ଟ ରହୁଛି, ଜୁନ୍ ମାସର ବହୁତ ଦିନ ରହିଲାଣି, ଆପଣଙ୍କର ଏପ୍ରିଲ, ମେ, ମେ ପରେ ଆପଣଙ୍କର ଜୁନ୍ରେ ଆପଣଙ୍କର ଜଏନିଂ ଦିଆଯିବ। ତେଣୁକରି ଆଜି ହିଁ ୱେଟ୍ କରନ୍ତୁ, ଆଜି ହିଁ ଆପଣଙ୍କର ମେରିଟ୍ ଲିଷ୍ଟ ନିହାତି ଭାବରେ ସନ୍ଧ୍ୟାବେଳ ସୁଦ୍ଧା ଆପଣଙ୍କର ପବ୍ଲିଶ ହେବ। ଏତିକି ଥିଲା ଇନଫର୍ମେସନ୍, ଜଣେଇଦେଲି, ରହୁଛି, ଧନ୍ୟବାଦ।